କଳାହାଣ୍ଡିରେ କରୁଣ ଚିତ୍ର, ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ କାହାଣୀ। ରୋଗୀଙ୍କ ପାଇଁ ନାହିଁ ବେଡ୍, ବେଞ୍ଚରେ ବସାଇ ଚାଲିଥିଲା ଚିକିତ୍ସା, ଶେଷରେ ଆଖି ବୁଜିଲେ ଯୁବକ। କଳାହାଣ୍ଡି ଜିଲ୍ଲାର ସବୁଠୁ ବଡ଼ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ବା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅତି ଲଜ୍ଜାଜନକ ଦୃଶ୍ୟ। ଅସୁସ୍ଥ ଅବସ୍ଥାରେ ମେଡିକାଲକୁ ଆସିଥିବା ଜଣେ ରୋଗୀଙ୍କୁ ଖଣ୍ଡିଏ ଶଯ୍ୟା ନ ମିଳିବାରୁ ବେଞ୍ଚରେ ବସାଇ ଅକ୍ସିଜେନ୍ ଦିଆଯାଉଥିଲା। ହେଲେ ଦୁର୍ଭାଗ୍ୟର କଥା, ଚିକିତ୍ସାଧୀନ ଅବସ୍ଥାରେ ସେହି ବେଞ୍ଚ ଉପରେ ହିଁ ଚାଲିଗଲା ଯୁବକଙ୍କ ଜୀବନ। ମୃତ ଯୁବକ ଜଣକ ହେଲେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଭିକାଝରାନ ଗ୍ରାମର ରୋହିତ ଶବର। ରୋଗୀଙ୍କ ଦେହରେ ଅକ୍ସିଜେନ୍ ଲାଗିଥିଲା ଆଉ ପାଖରେ ସିଲିଣ୍ଡର ମଧ୍ୟ ରଖାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବା ସତ୍ତ୍ୱେ ତାଙ୍କୁ ତୁରନ୍ତ ବେଡ୍ କିମ୍ବା ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସେ ଡକ୍ଟରକେ ଦେଖେଇଥିଲା ଯେ ଖାଁସି ସିରପ୍ ଦେଇଥିଲେ, ସେ ସିରପ୍ ପିଇଲେ। ସେ ସିରପ୍ ପିଇଲେ ଯେ ମତେ ଭଲ୍ ନାଇଁ ଲାଗୁଛେ ବଏଲେ ନା। 1 ବଜାକେ ମନ ଛାତି ଚିପି ହଉଛେ, ନୁଆଁସ ନେଇ ହଉଛେ, ଛାତି ଜଲେଇ ଯାଉଛେ, ପେଟ୍ ଜଲଉଛେ, ପିସାବ ଦୁଆର ଜଲଉଛେ ବୋଲେ ନା। ତାପରେ ଏବେ ସେ ଭଲ୍ ଲାଗ୍ବା ଆନସନ୍ ସେ ଭଲ୍ ଲାଗ୍ବା ବଲି ବଲି 4 ବାଜିଲା। 4 ବାଜିଲାକେ ଆମେ ଡକ୍ଟରକେ ଆଡ଼ମିଟ୍ କରିଗଲୁ। ଏନ୍ତା କରି ଭିତର୍ ନେ ଏନ୍ତା କରି ବେଡ଼୍ ମନ୍ ନାଇଁ ନା ଜାଗା ଯେ ବାହାର୍ ନେ ଶୁଅ ବୋଲି କରି କହିଲେ।
ହଁ, ଡକ୍ଟର ଭଲସେ ଚେକ୍ କରୁଥିଲେ କି?
ଡକ୍ଟର ଭଲସେ ଚେକ୍ ନାଇଁ କରି। ଡକ୍ଟର ମାନକେ ଯେତେ କହିଲେ ବି ତମେ ବୁର୍ଲାକେ ନିଅ, ଡାୟାଲିସିସ୍ କରବ ଖାଲି ବୋଲୁଥିଅନ୍, ଆଉ ତମକେ ଆମେ ନେଇ ଦେଖୁ।
କେତନ ଶବର ମାନେ ଦୁଇ ଭାଇ, ତାଙ୍କର ବାପା 3 ବର୍ଷ ଆଗରୁ ସେମାନେ ବି କିଡ଼ନୀ ପେସେଣ୍ଟରେ ଡେଥ୍ ହେଇଯାଇଛନ୍। ଆରୁ ତାଙ୍କର ବାପା ଯାହା ରୋଜି ରୋଟି କରି କରି ଦୁଇ ଲୋକେ ଚଲାବୁଲା କରୁଥିଲେ। ତାପରେ ମ୍ୟାରେଜ୍ ଦୁଇଟା ପୁଅକୁ କରିଦେଲା ପରେ ଏବେ ସବୁ ଦାୟିତ୍ୱ ସେ ଯେବେ ଯିଏ ଡେଥ୍ ହେଇଗଲେ ରୋହିତ ଶବର, ସେମାନେ ଏବେ ଡେଥ୍ ହେଇଗଲା ପରେ ଏବେ ତାଙ୍କର ଆଗେ ପଛେ ନେଇ ସେମାନଙ୍କର ତାର ଦୁଇଟା ଛୁଆ, ତାର ଭଉଣୀ ଗୋଟିକେ ବି ମ୍ୟାରେଜ୍ ନେଇ କରବାର୍, ତାର ମା ଗୋଟେ ବି ଏବେ ପେସେଣ୍ଟ, କିଡ଼ନୀ ପେସେଣ୍ଟ ବି, BP ବି ବଢ଼ି ଯାଉଛେ। ଆଉ ସବୁବେଲେ ସେ ତାଙ୍କର ଉପରେ ହସ୍ପିଟାଲ କେସ୍ ପଡ଼ିଲା ଉପରେ ତାର ସେ ଲାଗି ଲାଗି ଚାଲି ଚାଲି ହସ୍ପିଟାଲରେ ବେଡ଼୍ ନାଇଁ ଥିର୍, ସେଥିର୍ ଲାଗି ତାକେ ବାହାରେ ରଖିଥିଲେ ଅକ୍ସିଜେନ୍ ଲଗେଇ କରି ଆଜ୍ଞା। ହଁ, ଠିକ୍ ହିସାବେ ତାକେ ଟ୍ରିଟମେଣ୍ଟ ବି ନେଇ କରବା ଯୋଗୁରୁ ସେ ଧଉଁସୁ ଧଉଁସୁ ହେଇକରି ଅକ୍ସିଜେନ୍ ଲଗାଲା ପରେ ବି ସେ ଖରାପ ହେଇଗଲା। ଆଉ
ଘଟଣା ସମୟରେ ମେଡିକାଲରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଏହି ସମ୍ପୂର୍ଣ୍ଣ ଅଭାବନୀୟ ଦୃଶ୍ୟକୁ ନିଜ ମୋବାଇଲରେ ସୋସିଆଲ ମିଡିଆରେ ଲାଇଭ୍ କରିଥିଲେ। ପରେ ଏହି ସ୍ପର୍ଶକାତର ଭିଡିଓ ଭାଇରାଲ ହେବା ସହ ସାଧାରଣ ଲୋକଙ୍କ ମଧ୍ୟରେ ସରକାରୀ ବ୍ୟବସ୍ଥା ବିରୋଧରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି।
ଦେଖନ୍ତୁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା ନାଁରେ ଯେନ୍ ସାରା ବିଶ୍ୱରେ ପରିଚୟ ହେଇଛେ, ଏଇଟା ତାର ଜ୍ୱଳନ୍ତ ଉଦାହରଣ। କିଛି ବର୍ଷ ତଳେ ଦାନ ମାଝୀର ଭଳିଆ ବି ଏଭଳିଆ କେସ୍ ହେଇଥିଲା। ବର୍ତ୍ତମାନ ବି ଯେନ୍ କେସ୍ଟା ହେଇଛେ, ଗୋଟେ ଆଦିବାସୀ ଭାଇ ଗୋଟେଙ୍କର ସହିତ ଏଇଭଳିଆ ଘଟଣା ଘଟିଛେ। ଭବାନୀପାଟଣା ସହରର ଏଇ ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅନେକ ଲୋକ ଅନେକ ଆଶା ବାନ୍ଧିକରି ଆଇସନ୍ ଯେ ଭଲ ଭଲ ଡାକ୍ତର ଅଛନ୍ ଆର୍ ଆମେ ଠିକ୍ ହିସାବରେ ଚିକିତ୍ସିତ ହେମୁ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ବର୍ତ୍ତମାନ ଯେନ୍ ଦାୟିତ୍ୱରେ ଅଛନ୍ ADMO madam ଯେନ୍ ପାଢ଼ୀ ବୋଲିକିରି ଜଣେ ଅଛନ୍, ସେ ତାଙ୍କର ରୋଗୀମାନଙ୍କର ପ୍ରତି ଯେଉଁ ଭଳିଆ ଦୁର୍ବ୍ୟବହାର ଅକଥନୀୟ, ଏଇଟା ଯିଏ ଦେଖିଛେ ସେ ଜାଣିଛେ। ଦୁର୍ଭାଗ୍ୟ ଯେ ଆମର କଳାହାଣ୍ଡି ଜିଲ୍ଲାର ନେତୃମଣ୍ଡଳୀ ଯେନ୍ମାନେ ବର୍ତ୍ତମାନ ଦାୟିତ୍ୱରେ ଅଛନ୍, MLA ହୋ ୟା MP ହନ୍, ସେମାନଙ୍କ ଦୃଷ୍ଟି ଦେବା ଦରକାର ଯେ ଜଣେ ଡାକ୍ତର 15ରୁ 20 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରେ ଅଛେ, ତାଙ୍କର ସ୍ୱାମୀ ବି କଳାହାଣ୍ଡି ଜିଲ୍ଲାରେ 15ରୁ 20 ବର୍ଷ ଅଛନ୍।
ଜିଲ୍ଲାର ପ୍ରମୁଖ ଚିକିତ୍ସାଳୟରେ ଏଭଳି ଘଟଣା ସ୍ୱାସ୍ଥ୍ୟସେବାର ବାସ୍ତବ ଚିତ୍ରକୁ ପଦାରେ ପକାଇଛି। ରୋଗୀଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ଏବଂ ଚିକିତ୍ସାରେ କେଉଁଠି ଅବହେଳା ହୋଇଛି, ତାହା ତଦନ୍ତ ସାପେକ୍ଷ। କିନ୍ତୁ କଳାହାଣ୍ଡିର ଏହି ଲୋମଟାଙ୍କୁରା ଘଟଣା ପୁଣି ଥରେ ସରକାରୀ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାକୁ ନେଇ କାଠଗଡ଼ାରେ ଠିଆ କରିଛି। ରୋଗୀଙ୍କ ଜୀବନ ରକ୍ଷା ପାଇଁ ଆବଶ୍ୟକ ଭିତ୍ତିଭୂମି ଓ ବେଡ୍ ଯୋଗାଇବାରେ କେଉଁଠି ତ୍ରୁଟି ରହିଲା, ତାର ଉତ୍ତରକୁ ସମସ୍ତଙ୍କ ଅପେକ୍ଷା।
ଏ ବିଷୟରେ ଜାଣିଲା ପରେ ଆମର ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ସେ ବିଷୟରେ ଇନକ୍ୱାରି କରି ଆପଣମାନଙ୍କୁ ରିପୋର୍ଟ ଦେବେ। ନାଇଁ, ବେଡ଼୍ ଯେଉଁ ମିଳିପାରିଲାନି, ବେଡ଼୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯେଉଁ ଏଇ ଜାଗାରେ ରହିବି ବୋଲି କହିଲେ। ନା, ଏଇଟା ତ ଠିକ୍ ଲାଗୁନି, ତଥାପି ମ୍ୟାଡ଼ାମ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ। ସେଇଟା ଯେବେ ଇନକ୍ୱାରି ହେଲେ ଜଣାପଡ଼ିବନି, ସେଥିରେ ଇନକ୍ୱାରି ଜଣାପଡ଼ିବ ନା ଆପଣଙ୍କର କ'ଣ ହେଇଛି।
କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।